ରାମାୟଣ ମହାଭାରତ ଯୁଦ୍ଧ ସମୟରେ, ରାମାୟଣ ଯେତେବେଳେ ହେଉଥିଲା, ଋଷିମୁନିମାନେ ଯଜ୍ଞ କରୁଥିଲେ। ଆଉ ତାଙ୍କର ଯଜ୍ଞ ଭାଙ୍ଗବା ଲାଗି ତାଙ୍କର ଯଜ୍ଞ ଉପରେ ଗାଈ ମାଂସ ଫିକା ହେଉଥିଲା। ମାରିଚ ଆଉ କେମିତି ବା ଋଷିମାନେ ଯଜ୍ଞ କରିପାରିବେ ନାହିଁ? କାହିଁକିନା ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ଗାଈ ଘିଅ ଦରକାର। ମହାପ୍ରଭୁକୁ ଡାଇରେକ୍ଟ ଭୋଗ ଦେଲେ ଚଣ୍ଡବଳି, ବଳି, ଭୋଗ ଇତ୍ୟାଦି, ତାଠୁ ବେଶୀ ଏଫେକ୍ଟ ଗୀତ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ କହିଛନ୍ତି ଯେ ଯଜ୍ଞ ଦ୍ୱାରା ଦେବ। ସେ ସମୟରେ ଯେତେ ରାବଣ, ରାକ୍ଷସ ଆଉ ଡିମନ୍ସ ବା ଆଜିର ଭାଷାରେ ଶୈତାନ, ତାଙ୍କର ଲକ୍ଷ୍ୟ ଥିଲା ଯେ ଏ ହିନ୍ଦୁ ସମାଜ ବା ସନାତନ ସମାଜ ଦେବତାମାନଙ୍କୁ ଯଦି ଦେଇଦେଉଛି, ଦେବତାମାନେ ବହୁତ ପାୱାରଫୁଲ୍ ହେଇଯାଉଛି। ତେ ଦେବା ଭବୟନ୍ତୁ ବା। ତ ଦେବତାମାନେ ଯଦି ପାୱାରଫୁଲ୍ ହେଇଗଲେ ହେଲେ ଦେବତାମାନେ ଏମାନଙ୍କୁ ବରଦାନ ଦେବେ, ଏମାନେ ମଜବୁତ ହେବେ ଏବଂ ଡେମନ୍ସ, ରାକ୍ଷସମାନଙ୍କର ଶକ୍ତି କ'ଣ ହେବ? କମିଯିବ। ରାକ୍ଷସମାନଙ୍କୁ ମାରିଦେବେ ବା ଯେଉଁମାନେ ଡେମନ୍ସ ବା ଶୈତାନ ବା ରାକ୍ଷସ ଇତ୍ୟାଦି। ତ ସବୁ ଯୁଗରେ ଯେଉଁ ଜାଗାରେ ଦାନବୀ ଶକ୍ତିର ମାନେ ପ୍ରାଦୁର୍ଭାବ ବଢ଼ିଛି, ସେ ଜାଗାରେ କ'ଣ ହୁଏ ନା ଗାଈ ଇତ୍ୟାଦିକୁ ହତ୍ୟା କରାଯାଏ, ଯାହାଫଳରେ ଏମାନେ ହବି, ଘୃତ ଇତ୍ୟାଦି ବନେଇ ପାରିବେ ନାହିଁ। ତ ୟାଙ୍କର ଶକ୍ତିଟା ନିହାତି ଭାବରେ କମ ହେବ। ତ ଏଇ କଣ୍ଡିସନରେ ଯଦି ରାମର ଯୁଗରେ ଏଇଆ ହେଉଥିଲା, ତ କଳି ଯୁଗରେ କଳିର ପ୍ରାଦୁର୍ଭାବ ହେବା ହେତୁରୁ ଯେତେ ଜୀବ ହତ୍ୟା ଯେତେ ହେବ, ସେତେ ସେତେ ପାପର ପ୍ରଭାବ ବଢ଼ିବ। ଆଉ ପାପର ପ୍ରଭାବ ଯଦି ବଢ଼ିବ, ସେ ସମୟରେ ମାନବ ଜାତି ଏବଂ ହିନ୍ଦୁ ସନାତନ ଶକ୍ତି କମିବ। ମାଳିକା ଇତ୍ୟାଦିରେ ବତା ହେଇଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ବି ଗାଈ ବଞ୍ଚିଥିବ, ତବ ତକ ପୃଥିବୀ ଧ୍ୱଂସ ହେବ ନାହିଁ। ଯେଉଁ ସମୟରେ ସମ୍ପୂର୍ଣ୍ଣ ଗାଈ ଖତମ ହେଇଯିବେ, ସେତେବେଳେ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ବିନାଶ ହେଇଯିବ। ଏବଂ ଭାଗବତ ଇତ୍ୟାଦି ଗ୍ରନ୍ଥରେ କୁହାହେଇଛି, ଯେତେବେଳେ ଯେତେବେଳେ ପୃଥିବୀରେ ବିଭ୍ରାଟ ହୁଏ, ସେତେବେଳେ ଗୋମାତା ରୂପରେ ଭଗବାନ ବିଷ୍ଣୁଙ୍କର, ମହାବିଷ୍ଣୁ ପାଖକୁ ଯାଇକିନା ଗୋମାତା ପ୍ରାର୍ଥନା କରେ, ବିଷ୍ଣୁ ଅବତାର ନିଅ, ହାଣାକଟା ମାରାମାରି ଯାହା କିଛି କରିକି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ତ କମ୍ୟୁନିଟି ଦରକାର ନା, ଯିଏ ଗାଈକୁ କାଟିବ। ସେମାନେ ଯଦି ଗାଈକୁ କାଟିବେ ନାହିଁ, ତାହେଲେ ହିନ୍ଦୁ ସନାତନ ଧର୍ମ ଦୁର୍ବଳ ହେବ କେମିତି? ତେଣୁ ସେଥିପାଇଁ ପ୍ରତ୍ୟେକ ଯୁଗରେ, ସତ୍ୟଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳିଯୁଗ, ସବୁ ଜାଗାରେ ଧର୍ମକୁ ବିନାଶ କରିବା ପାଇଁ ହେଲେ ଯଜ୍ଞ କେମିତି ବିନାଶ ହେବ ଏବଂ ଯଜ୍ଞ ବିନାଶ କରିବା ପାଇଁ ହେଲେ ଯଜ୍ଞରେ ଯେଉଁ ଘୃତାଦି ଆହୁତି ଏବଂ ହବି ଇତ୍ୟାଦି ଦିଆଯାଏ, ସେଇଟା କେମିତି ଲୋକମାନେ ଦେଇପାରିବେ ନାହିଁ। ଗୋଟେ ହେଲା ତ ବର୍ତ୍ତମାନ ଅରିଜିନାଲ ଘିଅ ମିଳିବାର ନାହିଁ, ଏକ ନମ୍ବର। ଦୁଇ ନମ୍ବର ହେଲା ଯେ ଗାଈ ଓଡ଼ିଶା ଭିତରେ, ମୁଁ ଛୁଆ ଥିଲାବେଳେ ଆମର ନିଜର ଘରେ 100ଟା ଗାଈ ଥିଲା। ଏ ଗାଁ ଭିତରେ ସକାଳୁ ଯେଉଁ ଗାଈ ଚରି ଚରି ଯାଉଥିଲେ, ସେତେବେଳେ 1500, 2000 ଗୋଟେ ଗୋଟେ ଗୁଠରୁ ବାହାରୁଥିଲେ। ଏବେ ଖୋଜିଦେଲେ ରାସ୍ତା ଉପରେ ଜରି ଖାଇକିନା ବସିଛନ୍ତି 40ଟା କେତେ ଗାଈ। ତାଙ୍କ ଉପରେ ବି ତାଙ୍କୁ କାଟିକିନା ଖାଇବା ଲାଗି ଅନ୍ୟ ଦୁଇଟା ଯାକ ଜାତି ରେଡ଼ି ହେଇକି ବସିଛନ୍ତି। ତାଙ୍କୁ କାଟି କୁଟାକିନା କେମିତି ଖିଆ ହେବ ଅପେକ୍ଷାରେ ବସିଛନ୍ତି। ତ ଏବେ ନାହିଁ। ସେଥିପାଇଁ ମଣିଷ ଏଇ ଯେଉଁ ତୁ ଭାବ, ଏ ପୃଥିବୀରେ ରାମ ଭଳିଆ ଭଗବାନ ତୀର ମାରୁଥିଲେ, ରାବଣକୁ ମାରି ଦେଉଥିଲେ। ମହାଭାରତ ଅର୍ଜୁନ ଭଳିଆ ତୀର ମାରି ମାରି କୌରବମାନଙ୍କୁ ଧ୍ୱଂସ କରୁଥିଲେ। କଳି ଯୁଗରେ 750 ବର୍ଷରୁ 800 ବର୍ଷ ଶକ, ହୁଣ, ତାତାର, ମୋଗଲ, ଅଂଗ୍ରେଜ, ଫ୍ରାନ୍ସିସ୍ ଭାରତଟାକୁ କୁକୁର ବନେଇକି ରଖିଦେଲେ। ରାଣା ପ୍ରତାପ, ଶିବାଜୀ ଭଳିଆ ରାଜା ଥାଇକିନା ଏଇମାନଙ୍କର କିଛି ବିଗିଡ଼େଇ ପାରିଲେ ନାହିଁ। ଆଉ ଭାରତ 750 ବର୍ଷ, 800 ବର୍ଷ, 1000 ବର୍ଷ ପରାଧୀନ ରହିଗଲା। କ'ଣ ପାଇଁ ହେଇଗଲା? ଏ ଯୁଗରେ ଶୁଦ୍ଧ ସାତ୍ୱିକ ଆଧ୍ୟାତ୍ମିକ ସନାତନ ଶକ୍ତିର ହ୍ରାସ ଏବଂ ଦୁର୍ବଳତା ଏବଂ ୟାଙ୍କର ଉପରେ ଯେତେ ସବୁ ମ୍ଲେଚ୍ଛମାନଙ୍କର ପ୍ରାଦୁର୍ଭାବ, ପାୱାର, ଓଭର ପାୱାର। ତ ଯାହାର ଫଳରେ ଯେତେବେଳେ ଶେରଶାହ ସୁରୀ ଆଉ ଲୋଧି ଯୁଦ୍ଧ, ସେଇ ସମୟରେ ସେମାନେ କ'ଣ କରୁଥିଲେ? ଇଣ୍ଡିଆରେ ଯୁଦ୍ଧ କଲା ବେଳେ ମାନେ ହିନ୍ଦୁ ରାଜାମାନଙ୍କର ସାଙ୍ଗେ ଆଗରେ ଗାଈ ରଖି ଦେଉଥିଲେ। ତ ଏମାନେ ତୀର ମାରିଲେ ତାଙ୍କୁ ବାଜିବ ନାହିଁ, ଆଉ ସେମାନେ ତାଙ୍କୁ ଗାଈ ପଛରେ ରହିକି ତୀର ମାରି ମାରିକି ଯୁଦ୍ଧ ଜିତି ଯାଉଥିଲେ। ତ ଆମେ ଗୋମାତାକୁ ମାନେ ଭଗବାନ ବୋଲି କହୁଛୁ, ସେମାନେ ଗାଈକୁ କାଟିକିନା ଖାଅ ବୋଲି କହୁଛନ୍ତି। ତ ଜୀବ ହତ୍ୟା ଯେତେ ଭାରତରେ ହେବ, ତାର ଯେଉଁ ଗୋଟେ ଜୀବଟା ଯେତେବେଳେ ହତ୍ୟା କରାଯାଏ, ତାକୁ ବହୁତ କଷ୍ଟ ହୁଏ। ସେମାନେ କେମିତି ମାରନ୍ କି ସେ, ଆଚ୍ଛା, ଗାଈର ଏଇଠି ଲକ୍ଷ୍ମୀ ବସିଛି, ସେଟାକୁ କାଟ, ଗାଈର ଏଇଠି ନାରାୟଣ ବସିଛି, ସେ ଜାଗାକୁ କାଟିବେ, ବଞ୍ଚିଥିବ ଆଉ କାଟିବେ, ଜିନ୍ଦା ଜିନ୍ଦା ଚମଡ଼ା ବାହାର କରିବେ। ତ ଗାଈକୁ ଯେଉଁ କଷ୍ଟ ହୁଏ ଭୟଙ୍କର ରୂପରେ, ସେ କଷ୍ଟଟା ପୃଥିବୀ ମାତା ସହିପାରେ ନାହିଁ। ଆଜି ତୁ ଦେଖ, ବୈଜ୍ଞାନିକ ସେ ଯେଉଁ ଡକ୍ଟର ବଜାଜ ଆସିଥିଲେ, ସାଇଣ୍ଟିଷ୍ଟ, ଦିଲ୍ଲୀ ୟୁନିଭର୍ସିଟି, କ'ଣ କହିଲେ ଯେ ଯେତେ ଜୀବ ହତ୍ୟା ହେବ, ସେତେ ଭୂମିକମ୍ପ ହେବ, ସେତେ ସୁପର ସାଇକ୍ଲୋନ୍ ଆସିବ, ପ୍ରକୃତି ପର୍ଯ୍ୟାବରଣ ସେତେ ସେତେ ବିନାଶ ହେଇଯିବ। ତ ଏବେ ପାକିସ୍ତାନରେ 29 ଘଣ୍ଟା ଭିତରେ, ନାଇଁ, 30 ଦିନ ଭିତରେ 29ଟା ନା କେତେଟା ଭୂମିକମ୍ପ ହେଇସାରିଲାଣି। ଇଆଡ଼େ ମିଆଁମାର ଆଡ଼େ ଯିବୁ, ପ୍ରାୟ 17 ଲକ୍ଷ ଲୋକ ଶରଣାର୍ଥୀ ହେଇକିନା ଆରାକାନ ନାଇଁ, ମିଆଁମାରରୁ ବାହାରିକିନା ରହିଛନ୍ ବାଂଲାଦେଶ ଆଉ ମିଆଁମାର ବର୍ଡ଼ରରେ। ତ ଜୀବ ହତ୍ୟା ମାତ୍ରେ ପାପ, ସେ ହିନ୍ଦୁ କରୁ କି ମୁସଲମାନ କରୁ କି ଶିଖ କରୁ କି ଇସାଇ କରୁ, ଯିଏ କରୁଛି କରୁ। ତ କଳିଯୁଗ ଅନୁସାରେ ଏବଂ ମାଳିକା ଶାସ୍ତ୍ର ଅନୁସାରେ ଯେତେ ଯେତେ ଜୋରରେ ପାପ ବଢ଼ିବ, ସେତେ ସେତେ ଆମର ମଣିଷର ଆୟୁ, କଳିର ଆୟୁ ଖତମ ହେବ। ଆଉ ତାର ପ୍ରାରମ୍ଭ ଏବେ ଆରମ୍ଭ ହୋଇସାରିଲାଣି। ଗତ 2 ମାସ ପୂର୍ବରୁ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଶାଗୁଣା, କିଏ କହୁଛି ଶାଗୁଣା, କିଏ କହୁଛି ଗିଧ ପକ୍ଷୀ, କିଏ କହୁଛି ଗରୁଡ଼ ପକ୍ଷୀ, ଯିଏ ବି ପତାକା ଧରିକି ପଳେଇଥିଲା। କାଲିର ରିପୋର୍ଟ ହେଉଛି ଯେ ହଠାତ୍ ଜଗନ୍ନାଥ ମନ୍ଦିର ପୁରୀ ଉପରେ ହଜାର ହଜାର ବାଦୁଡ଼ି ଉଡ଼ୁଥିଲା। ତ ଏବେ ତାର ମାନେ ଯେମିତି ସେତେବେଳେ ଗିଧ ଉଡ଼ିଥିଲା, ଇଣ୍ଡିଆ ପାକିସ୍ତାନ ହେଇଗଲା, ଏବେ ଏମାନେ ଉଡ଼ିଛନ୍, ଏବେ ଆଉ କ'ଣ କ'ଣ ହେବାର ଅଛି ଦେଖ। ତ ଗୋବଧ, ଗୋହତ୍ୟା ଏର ଗୋଟିଏ ମାତ୍ର ଲକ୍ଷ୍ୟ, ସନାତନ ହିନ୍ଦୁ ଆଧ୍ୟାତ୍ମିକ ଦେବଶକ୍ତି, ଆଧ୍ୟାତ୍ମିକ ଶକ୍ତି, ସାତ୍ವಿକ ଶକ୍ତିର ହ୍ରାସ ହେବ। ଦେବତାମାନେ ବଳ ପାଇବେ ନାହିଁ, ଦାନବମାନେ, ଶୈତାନମାନେ ବଳ ପାଇବେ ଏବଂ ଏମାନେ ୟାଙ୍କର ଉପରେ ଓଭର ପାୱାର କରିବେ। ଗୀତାରେ ଭଗବାନ ଲେଖି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ। ତ ବର୍ତ୍ତମାନ କଳ୍କୀର ନାଟ ଦେଖେଇବା ଟାଇମ୍ ଆସିଗଲାଣି। ତ ଏମାନେ ସବୁ ସେମିତି ନାଟ କରିବେ, ତ କଳ୍କୀ ବାହାରିବ, 12 ହାତ ଖଣ୍ଡାରେ ସମସ୍ତଙ୍କୁ କଚ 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 କରିକିନା ଗାଜର ମୂଳି ଭଳିଆ କାଟିବ। କଳ୍କୀ ମହାପ୍ରଭୁ ବାହାରିଲା ମାନେ ଛାଡ଼ିବେ ନାହିଁ। ତ ଏଇଟା ତାର ଚାଲିଛି ଭୟଙ୍କର ଭାବରେ ଲୀଳା, ବୁଝିହେଉଛି। ସେଠୁ ସେ ଢାକେଶ୍ୱରୀ ମାତା ଢାକାରୁ, ବାଂଲାଦେଶରୁ ପଳେଇ ଆସିଛନ୍, ପୁରୀରେ ଅଛନ୍ ଏବେ। ବାକିମାନେ ଅଲରେଡ଼ି ବାହାରିବା ଆରମ୍ଭ କରିଦେଲେଣି। ସବୁ ପୀଠରୁ ସବୁ ମାତାମାନେ ଯିଏ ଯେଉଁଠି ଅଛନ୍ ସବୁ ପଳେଇ ସାରିଲେଣି। ଏକା ସାଙ୍ଗେ ଯେଉଁଦିନ ବାହାରିବେ, ସବୁ ହାଣି ଚାଲିବେ, ଗୋଟା ଗୋଟା ଖାଇ ଚାଲିବେ, ୟାଙ୍କର ସବୁ ନାଟକ ଖତମ ହେଇଯିବ। ରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍, ଆଉ ବହୁତ ଶୀଘ୍ର ଏମିତି ସମୟ ଆସୁଛି ଯେ ଯେତକ ଯାକ ହିନ୍ଦୁ ଧର୍ମ, ସନାତନ ଧର୍ମ ଛାଡ଼ିକି ପଳେଇଛନ୍ତି, ତାସ ପତ୍ର ଭଳିଆ ଢଳିଯିବେ ଆଉ ସମସ୍ତେ ଆସିକି ଫେର ଆଉ ଥରେ ସନାତନ ଧର୍ମରେ ମିଶିବେ। ତାଙ୍କର ପାଖରେ ଆଉ କିଛି ଉପାୟ ନାହିଁ ଥିବ, ତ୍ରାହିମାମ ତ୍ରାହିମାମ କହିକି ଆସିକି ମିଶିଯିବେ। ଏବେ ତୁ ଯଦି ଇସ୍କନ ଫିସ୍କନ ସାଇଡ଼ର ଯିବୁ, ଏ ଯେଉଁ ହରିକୀର୍ତ୍ତନ ଦେଖିବୁ, ସେ ଯେଉଁ ଇଏ ଗୋପୀ, ଆବଟ ଗୋପୀ ଆଉ ଫରେନର୍ସ ମାନେ ଯେଉଁ ହିସାବରେ ଭଜନ ଗାଉଛନ୍, ତୁ ଶୁଣିବୁ ତୋର ରୋଙ୍ଗଟା ଠିଆ ହେଇଯିବ। ମାନେ ଟୋଟାଲ ଆମେରିକାଠୁ ଆରମ୍ଭ କରିକି ଆଫ୍ରିକା ପର୍ଯ୍ୟନ୍ତ, ଇଭିନ୍ କୁଏତ କଣ୍ଟ୍ରିରେ ବି ସେମାନେ ହରିନାମ କି ଭଜନ ଗାଉଛନ୍। ତାଙ୍କର ଚେହେରା ଦେଖିବୁ, ଆମର ଗୋଟେ ସମୟରେ ଆମର ଓଡ଼ିଶାର ଯେଉଁ ଭଲ ଭଲ ବାବାମାନେ ଥିଲେ, ତାଙ୍କର ଚେହେରାରେ ଶୁଭ୍ରତା ଥିଲା, ତାଙ୍କର ଭିତରେ ସେ ଜିନିଷ ଜାଗ୍ରତ ହେଇସାରିଲାଣି। ଆଗେ ନାଇଁ ଗାଉଥିଲେ ଏମିତି। ମାନେ ମୁଁ ଛୁଆ ଥିଲାବେଳେ ଫରେନର୍ ମାନେ ଶୁଣୁଥିଲି, ଆସୁଥିଲେ ଇସ୍କନ ବାଲା, ମୁଁ ତ ଅନ୍ୟାନ୍ୟ ଜାଗା ଯାଉଥିଲି ନା, ସେମାନେ ସେତେ ଭଲ ନାଇଁ ଗାଇ ପାରୁଥିଲେ, ଭଲ ବଜେଇ ପାରୁନଥିଲେ। ଅଭ୍ୟାସ କରି କରି 30-40 ବର୍ଷ ଭିତରେ ଇଣ୍ଟରନ୍ୟାସନାଲ୍ କନସର୍ଟକୁ ସେମାନେ ଖାଲି ହରିନାମ କରବା ଲାଗି ଯାଉଛନ୍। ଗୋଟେ ଗୋଟେ ହରିନାମ ଭଜନରେ କୋଟି କୋଟି ଟଙ୍କା ପେମେଣ୍ଟ ପାଉଛନ୍ ଗାଇକିନା। ମାନେ ତାଙ୍କର ଗୀତ ଭିତରେ ସେ ଯେଉଁ ସୁମଧୁରତା ଅଛି, ମାନେ ଏଇ ଯେଉଁ ଗୋପୀ ଆଡପ୍ଟ ନା କ'ଣ ତାର ନାଁ, ରାଧେ କୃଷ୍ଣା ଏତିକି ଖାଲି ଗାଇଲା, ଲୋକ କୋଟି କୋଟି ତାଳି ମାରୁଛନ୍। ତାର ମିଲିୟନର ଭ୍ୟୁ ହେଉଛି ତାର ୟୁଟ୍ୟୁବରେ। କ'ଣ ପାଇଁ?
ସେମାନେ ମାଛ, ମାଂସ, ଅଣ୍ଡା ସବୁ ଛାଡ଼ି ଦେଇଛନ୍ତି, ଶୁଦ୍ଧ ସାତ୍ୱିକ ଖାଉଛନ୍ତି। ତାର ଇଣ୍ଟରଭ୍ୟୁ ଗୁଡ଼ାକ ଦେଖୁଥିଲି, ସେ ଏକାଦଶୀ କରୁଛି, ତୁଳସୀ ପତ୍ର ଖାଉଛି। ଖ୍ରୀଷ୍ଟିଆନ ୟୁଏସ୍ଏର, ତାର ସେ ନାଣ୍ଡୁ ଟାକଲିଟା, ତାର ମୁଣ୍ଡରେ ଗୋଟେ ଚୁଟି ନାହିଁ, ଖ୍ରୀଷ୍ଟିଆନ କଳା ହେଇକିନା ଯେଉଁ ସ୍ତ୍ରୀ ଲୋକଟା, ସେଇଭଳି ଆହୁରି ଦୁଇ ତିନିଟା। ତ ସେ ଯେଉଁ ଗାଇ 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 ତାଙ୍କର ଭଜନ ସିଦ୍ଧି ହେଇଗଲାଣି। ପ୍ରତିଦିନ ସବୁଦିନ ମାନେ ଭଜନାନନ୍ଦୀ ସେମାନେ। ମୁଁ ତ ହଠାତ୍ କାଲି ଦେଖିଲି ବେଳକୁ ମୁଁ କହିଲି, ଆରେ ବାପରେ, କି ଗାଉଛି! ଚୁଟି ପୁରା ରୁଙ୍ଗଟା ଫୁଙ୍ଗଟା ଠିଆ, କରେଣ୍ଟ ମାରିଦେଲା ଦେହ ଭିତରେ। ତ ତାର ଶବ୍ଦରେ ଏମିତି କ'ଣଟା ଅଛି? ସେ ମାଛ, ମାଂସ, ଅଣ୍ଡା ଖାଇବାର ନାହିଁ, ଗାଈ, ଛେଳି, ମେଣ୍ଢା ଖାଇବାର ନାହିଁ, ଦିନେ ଖାଉଥିବ। କିନ୍ତୁ ଆଜିର ଡେଟ୍ରେ ଯିଏ ସବୁଦିନ ତୁଳସୀ ଖାଉଛି, ସବୁଦିନ ଗଙ୍ଗା ଜଳ ପିଉଛି, ଆଉ ସବୁଦିନ ହରିନାମ କରୁଛି, ଆଉ ଶୁଦ୍ଧ ସାତ୍ୱିକ ଖାଉଛି, ଫଳମୂଳ ଖାଇକି ରହୁଛି, ତାର ମୁହଁରୁ ଯେଉଁ ଭଜନଟା କୀର୍ତ୍ତନଟା ବାହାରୁଛି, ସେ ଯେତେବେଳେ ଲୋକଙ୍କୁ ହିଟ୍ କରୁଛି, ଲୋକମାନେ ସବୁ ବାୟା ହେଇଯାଉଛନ୍ତି। କେବଳ ସେ ରାଧେ ଗୋବିନ୍ଦା କହୁଛି, ସେଥିରେ କେତେ କେତେ ଅନ୍ୟ ଧର୍ମର ଲୋକମାନେ ତାର ଧର୍ମର ଫଲୋଅର୍ସ ହେଇଯାଉଛନ୍ତି, ମାନେ ତାର ଭକ୍ତ ହେଇଯାଉଛନ୍ତି, ଭଗବାନର ପଛେ ଭକ୍ତ ହେଉଛନ୍ତି। ଏ ଦେଖାଉଥିଲା ଗୋଟେ ଏତେ ଚୁଟି ରଖିକିନା ଗୋଟେ ବାୟା ପାଗଳଟା, ଖାଲି ସେ ଶବ୍ଦର ତାକତ। ଏବେ ତୁ ଯଦି ପ୍ରଭୁ ଶ୍ରୀଲ ପ୍ରଭୁପାଦ ହରିନାମ ଭଜନ ଗାଇ ଗାଇକିନା ପୁରା ୱାର୍ଲଡଟାକୁ ଚେଞ୍ଜ କରିଦେଲେ, ତ କେଉଁଠୁ ଭଜନର ଶକ୍ତି ଅଟେ। ତ ଯେତେ ଯେତେ ତାମସିକ ଖାଦ୍ୟ, ମାଂସାହାର ଇତ୍ୟାଦି ଖିଆଯିବ, ସେତେ ସେତେ କ୍ରୋଧ ଆଉ ହିଂସା ବଢ଼ିବ, ଆଉ ଜଣେ ଆଉ ଜଣକୁ ହାଣିବ। ତ ଏଇଟା ଚାଲିଛି ବର୍ତ୍ତମାନ ମାଳିକାର ଖେଳ। ତେଣୁ ଏସବୁ ଚାଲିବ, ଗୋ ହତ୍ୟାଠୁ ଆରମ୍ଭ କରିକି ଜୀବ ହତ୍ୟା, ଭୂମିକମ୍ପ, ଆଉ ଏସବୁ ହେବାର ଅଛି। କିଏ ଲେଖିଥିଲା? କେହି ଲେଖନ ନାହିଁ। ଏଇଟା ତୋତେ କ୍ଲିଅର। ତୁ ଯେଉଁ ପଚାରୁଛୁ ଯେ ସେ ବହିଟା କିଏ ଲେଖିଥିଲା, ସେ ବହିଟା କେହି ଲେଖି ନାହିଁ। ଗୋଟେ ଶକ୍ତି ଅଛି, ଯେତେବେଳେ ଜଣଙ୍କର ଉପରେ ହାବି ହୁଏ, ସେ ପାଗଳ ହୁଏ। ତୋର ମୁଣ୍ଡ ଭିତରେ ଯଦି ସେ ପଶିଲା, କୃଷ୍ଣ ଭଗବାନ ବାହାରିଲେ, ଅର୍ଜୁନକୁ ଗୀତା କହିଲେ, ଆଉ ଗୋଟେ ଲୋକକୁ ଲେଖିଲେ ଯେ ଦେଖ, ତୁ ଏ ବହିଟାକୁ ଯିଏ ନାଇଁ ମାନବ ତାର ବେକ କାଟିବୁ ଏବଂ ଏଇ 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 କାମ କରିବୁ, ସବୁ ଉଲ୍ଟିଆ ଉଲ୍ଟିଆ କାମ କରିବୁ। ତ ସେଇଟା ସେମାନଙ୍କର ମୁଣ୍ଡରେ ପଶିଗଲା, ସେମାନେ ଉଲ୍ଟିଆ ଉଲ୍ଟିଆ କାମ କରୁଛନ୍। ଆମେ ପୂର୍ବ ଆଡ଼େ ପୂଜା କରିବା, ସେମାନେ ପୂର୍ବ ଆଡ଼େ ନାଇଁ କରନ୍ତି। ଆମେ ଗାଈକୁ ମାତା କହିବା, ସେମାନେ କହିବେ କାଟ ଆଉ ଖାଅ। ତ ସବୁ କାମ ଉଲ୍ଟା ହେବ। ତ କିଏ ଲେଖିଥିବ? ଉଲ୍ଟିଆ କିଏ ଗୋଟେ ତ ଲେଖିଥିବ ନା। ଆଉ ତାର ବିରୁଦ୍ଧରେ କହିବୁ ବୋଲେ ତୋର ବେକ ହଣାଯିବ, କହି ନାଇଁ ପାରିବୁ। ତେଣୁ ଏଇଟା କଳିଯୁଗରେ ଏଇଠି ନିଜେ ବୁଝିଯିବା ଦରକାର ଅଟେ ଯେ କେଉଁଟା ଭଗବତ ଶକ୍ତି ଅଟେ, କେଉଁଟା ସନାତନ ଶକ୍ତି ଅଟେ, ଆଉ କେଉଁଟା ଶୈତାନୀ ଶକ୍ତି ଅଟେ। ଯିଏ ବୁଝିଗଲା ସେ ବୁଝିଗଲା, ଯିଏ ନାଇଁ ବୁଝିଲା ଖୋଲିକିନା କହି ନାଇଁ ପାରୁ। ଆଉ କଳ୍କୀ ତ ଆସୁଛି ଖାସ୍ ମ୍ଲେଛ ସଂହାରଣାର୍ଥେ। ତ ମ୍ଲେଛମାନଙ୍କୁ ତ କଳ୍କୀର ବୀଜ ମନ୍ତ୍ରଟା ହେଉଛି ମ୍ଲେଛ ସଂହାରଣ। ତ ଏଇ ଯେଉଁମାନେ ବି ଜୀବ ହତ୍ୟାଠୁ ଆରମ୍ଭ କରିକି ଭାରତର ଧର୍ମ ସଂସ୍କୃତି, ଯଦା ଯଦା ଭବତି ଗ୍ଲାନିର୍ଭବତି ଭାରତ, ଆଉ ଯେତେବେଳେ ପର୍ଯ୍ୟନ୍ତ ଧର୍ମ ଗ୍ଲାନି ହେଇ ଚାଲିବ, ସେ 100% ଆସିବ, କେହି ରୋକି ନାହିଁ। ଆଉ ସବୁ ଯୁଗରେ ଏଇଟା ପ୍ରମାଣ ରହିଛି। ତ କିଏ ଲେଖିଲା? ଲେଖବଟା କିଏ? ସେଇ ଯେଉଁ ନେଗେଟିଭ୍ ପାୱାର ଅଛି, ସିଏ ହିଁ ତାଙ୍କର ମୁଣ୍ଡରେ ପସେଇଛି ଯେ ଗାଈ କାଟ, ଉଲ୍ଟା ସିଧା କାମ କର, ନିଜର ଭଉଣୀକୁ ବାହା ହୁଅ। ଆଉ ଏ ତାଙ୍କର ଲେଖା ହେଇଛି ବହିରେ, କରିପାରବ। ବାପ ଝିଅ, ଶ୍ୱଶୁର ଆଉ ବୋହୂ ସାଙ୍ଗେ ତାଙ୍କର ସେମାନେ ରତି କରିବେ, ତାଙ୍କର ଘରେ ଲେଖା ହେଇଛି ସେଇଟା ଧର୍ମ ବୋଲି ଚାଲିଛି। ତା ଟାଇମ୍ ଆଇବ, ସେଟା ବି ସରିଯିବ।